ଓ୍ବାଇଫାଇ କ୍ୟାମ୍ପସ, 1 GB data ଡାଉନଲୋଡିଂ। ଆସନ୍ତା ଶିକ୍ଷାବର୍ଷରୁ ଡିଜିଟାଲ ରୂପରେଖରେ ରୂପାନ୍ତର ହେବାକୁ ଯାଉଛି ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ବି 5Tରେ ରୂପାନ୍ତର କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିରେ ଓ୍ବାଇଫାଇ କ୍ୟାମ୍ପସକୁ ପ୍ରାଧାନ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସୁବିଧା ଯୋଗାଇ ଦେବା ପାଇଁ ଇଲେକ୍ଟ୍ରୋନିକ୍ସ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ କାମ କରିବ। ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଛାତ୍ରଛାତ୍ରୀଙ୍କୁ ପଢ଼ା ସମୟରେ ହିଁ ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଛାତ୍ରଛାତ୍ରୀ ଏହାଦ୍ୱାରା
କ୍ୟାମ୍ପସରେ ପାଠପଢ଼ା ସହିତ କ୍ରୀଡ଼ାକୁ ବି ଗୁରୁତ୍ୱ ଦିଆଯିବ। କ୍ରୀଡ଼ା କ୍ଷେତ୍ରରେ ବି ଗବେଷଣା କରିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ ଷ୍ଟୁଡେଣ୍ଟ ସ୍ପୋର୍ଟସ ପଲିସି ଆରମ୍ଭ ହେବ। ସେହିପରି ଷ୍ଟୁଡେଣ୍ଟ ଷ୍ଟାର୍ଟଅପ୍ ପଲିସି ଜରିଆରେ ଛାତ୍ରଛାତ୍ରୀଙ୍କୁ ଶିଳ୍ପାନୁଷ୍ଠାନରେ ତାଲିମ ଏବଂ ଅନ୍ୟାନ୍ୟ ରୋଜଗାରକ୍ଷମ ଟ୍ରେନିଂ ଦିଆଯିବ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କର ରିସର୍ଚ୍ଚ ଓ ଦକ୍ଷତା ବିକାଶ ପାଇଁ ଓ୍ବାଇଫାଇ କ୍ୟାମ୍ପସ ଅଧିକ ସହାୟକ ହେବ।
ସମସ୍ତ ରାଜ୍ୟ ସାଧାରଣ ବିଶ୍ୱବିଦ୍ୟାଳୟଗୁଡ଼ିକୁ ୱାଇଫାଇର ସୁବିଧା କରାଯାଇସାରିଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା 1 GB data ଦେବା ପାଇଁ ଏନା ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗକୁ ଏଇ ଶିକ୍ଷା ବର୍ଷରୁ ଆରମ୍ଭ କରିବା ପାଇଁ ଦାୟିତ୍ୱ ଦିଆହେଇଛି। ୟୁନିଭର୍ସିଟି ହକି ଟିମ୍ ଆଉ ମହିଳା ଟିମ୍ ଅଲ୍ ଇଣ୍ଡିଆ ଲେଭେଲର third position inter university hockey men and women competition ଆଣିଛନ୍ତି। ସେଥିପାଇଁ ଆମେ ନିଶ୍ଚିତ କରିଛୁ, ବହୁତ ଜଲ୍ଦି ଆମେ ଡ୍ରାଫ୍ଟ କରିସାରିଲୁଣି, ଗୋଟେ ଷ୍ଟୁଡେଣ୍ଟ ସ୍ପୋର୍ଟସ୍ ପଲିସି ମଧ୍ୟ ଆମେ ଆଣିବୁ।
ଓ୍ବାଇଫାଇ କ୍ୟାମ୍ପସରେ ବି କିଛି କଟକଣା ରହିବ। ବେଆଇନ ୱେବସାଇଟ୍ ଗୁଡ଼ିକ ଶିକ୍ଷାନୁଷ୍ଠାନରେ କାମ କରିବ ନାହିଁ। ଡାଉନଲୋଡିଂ ତଥ୍ୟ ବି ନୋଡାଲ ସେଣ୍ଟରରେ ରହିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚଳିତ ଶିକ୍ଷାବର୍ଷରୁ ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା ଅନ୍ତର୍ଜାତୀୟ ୟୁଥ୍ ଫେଷ୍ଟିଭାଲରେ ଓ୍ବାଇଫାଇ କ୍ୟାମ୍ପସ ଛାତ୍ରଛାତ୍ରୀଙ୍କୁ ଯୁଗୋପଯୋଗୀ କରିବାରେ ସହାୟକ ହେବ।
ପାଠ ପଢ଼ିବା ପାଇଁ ଧର ଡାଟା ଦରକାର ରହୁଛି। ବହୁତ ଗରିବ ଲୋକମାନଙ୍କ ପାଖରେ ପଇସାର ଅଭାବ ରହୁଛି, ସେମାନେ ଡାଟା ରିଚାର୍ଜ କରିପାରୁନାହାନ୍ତି। ତ ସେଥିପାଇଁ ତା ଦେହରେ ପଇସା ଧର ରାଜ୍ୟ ସରକାର ଯେତେବେଳେ ଯୋଗାଇ ଦେବେ 1 GB data, ସେଇ ତା ଥ୍ରୁରୁ ସେମାନେ ୟୁଟ୍ୟୁବରେ କ୍ଲାସ୍ କରିପାରିବେ, ୟୁଟ୍ୟୁବରୁ ବହୁତ ଜ୍ଞାନ ଆହରଣ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଆଜି ଫ୍ରି ୱାଇଫାଇ ଓ 1 GB data ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ଆମେ ଅନେକ ଉପକୃତ ହେବୁ, ଯାହାଫଳରେ କି ଆମେ ଅନଲାଇନ୍ କ୍ଲାସେସ୍ କରିପାରିବୁ ଆଉ ଅନେକ ଗୁଡ଼ିଏ ଅନଲାଇନ୍ ମାନେ ପ୍ଲାଟଫର୍ମରେ ଆମେ ପଢ଼ିପାରିବୁ, ଯାହାଫଳରେ ଆମକୁ ଭଲ ଲାଗିବ।
ରାଜ୍ୟରେ ଶିକ୍ଷାର ମାନବୃଦ୍ଧି ସହିତ ଛାତ୍ରୀଙ୍କ ଉଚ୍ଚଶିକ୍ଷା ପ୍ରତି ଆଗ୍ରହ ବଢ଼ିଥିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି। 2000 ମସିହାରେ ଯୁକ୍ତ ତିନିରେ 1.69 ଲକ୍ଷ ଛାତ୍ରୀ ନାମ ଲେଖାଇଥିବା ବେଳେ 2023ରେ ଏହା 3.84 ଲକ୍ଷରେ ପହଞ୍ଚିଛି। ସେହିପରି 2000 ମସିହାରେ 3.2 ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ ତିନିରେ ନାଁ ଲେଖାଇଥିବା ବେଳେ 2023ରେ ଏହା 6.5 ଲକ୍ଷରେ ପହଞ୍ଚିଛି। ଅନ୍ୟପଟେ ଗତ 23 ବର୍ଷ ଭିତରେ 548ରୁ 1024ରେ ପହଞ୍ଚିଛି ଯୁକ୍ତ ତିନି କଲେଜର ସଂଖ୍ୟା। କଲେଜ ଏବଂ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ୁଥିବା ସହିତ କ୍ୟାମ୍ପସକୁ ହାଇଟେକ୍ କରି ଶିକ୍ଷାର ସାମଗ୍ରିକ ବିକାଶର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।